ଫୁଲେଇ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାଞ୍ଜଳି ମହାରଣାକୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଜଣେ ଅଜାଙ୍କ ବଗିଚାରୁ। ଚାଲନ୍ତୁ ଦେଖିବା ସେ ଅଜା ଜଣକ କେମିତି ତାଙ୍କର ବଗିଚାର ଯତ୍ନ
ନେଉଛନ୍ତି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ତାଙ୍କର ବଗିଚା। ଦେଖନ୍ତୁ। ଠିକ୍ ସେ ତାଙ୍କର ସେ ଲଗେଇଦେବା ଗେଟ୍। ଆଉ ଏଇଠି ଲଗେଇଛନ୍ତି ଆଳୁ। ଦେଖନ୍ତୁ, ଇଏ ହେଉଛି ସେ ଅଜାଙ୍କ ବଗିଚା ଆଉ ତାକୁ କିଭଳି ଭାବରେ ସେ ବାଡ଼ ଦେଇକି କେତେ ସୁନ୍ଦର ଭାବରେ ବଗିଚାଟି କରିଛନ୍ତି। ଆଉ ସେ ଅଜା ଜଣଙ୍କୁ ମୁଁ ଦେଖାଉଛି, ତାଙ୍କର ଛୋଟ ପୋଖରୀରେ ସିଏ ବର୍ତ୍ତମାନ ଧୁଆଧୁଇ ହେଉଛନ୍ତି। ତମର ବଗିଚା ଦେଖୁଛି, ବଗିଚା ଦେଖୁଛି। ତମର ବଗିଚା ଦେଖୁଥିଲି, ତୁମର ବଗିଚା ଦେଖୁଥିଲି, ଆଳୁ ରସୁଣ କେତେ ବଡ଼ ହେଲାଣି ବୋଲି। କାମ ସାରିଦେଲ? ସାରିଦେଲ କାମ?
ଏଇଟା ବୁଝି ସାଇନେ ଯାଇକିରି ଜାଲ ଉଡ଼ିନେ ଯାଇକିରି କେମିତି ଯାବ।
ଜାଲ ବି ଉଡ଼ବ?
ଜାଲ ଆଣିବି ଉଡ଼ିନେ ଯାଇକିରି।
ଓହୋ।
ନହେଲେ ଏଇ ଜାଲି ଯେତିକି ଯିବ ଯିବ।
ହୁଁ।
ନା ଆମଳା ଖାଇତେ ମନ ହଉଛି କି?
ଆମ୍ବଳା କାଇଁ?
ଆଗା ପାଚିଛି।
ଆମ୍ବଳା ତ ଗଛରେ ନାଇଁନି, ଗଛ ପୁରା ଠୁଣ୍ଟା ହେଇଯାଇଛି।
ନେଇଗଲେ କି ନହେଲେ ପାଚିଥିଲା।
ସକାଳୁ ଗାଧାଅ ପରା ତୁମେ? ସକାଳୁ ଗାଧାଅ ପରା ତୁମେ?
ସକାଳେ ଏଠି ଗାଧି ଦେବ ନା ଡାଙ୍ଗଣା ହେଇଯିବ।
ଯୋଉ ଥଣ୍ଡା ନା।
କେତେ ଥଣ୍ଡା ଅଛି।
ଓ କାମ କରୁଥିଲା ବେଳେ ଧୁଇ ଧୁଆ ହେଇଯାଉଛ ଟିକେ। କାମ କରୁଥିଲା ବେଳେ ଧୁଇ ଧୁଆ ହେଇଯାଉଛ ଟିକେ।
ଆମର କଦଳୀ ନଟାକୁ ଫଟୋ ଉଠେଇକି ନେଇଯାଉଛ କି?
ହଁ।
ପ୍ରଦର୍ଶନୀରେ ଦେଖେଇବ।
ହଁ, ଫଟୋ ଉଠେଇଲେ ସିନା ଲୋକ ଜାଣିବେ ତୁମେ କେତେ ସୁନ୍ଦର ଲଗେଇଛ ଗଛ। ହାଁ, ଡୁମୁରି ଗଛ କାଇଁ? ଡୁମୁରି ଫଳ ହେଇଛି ନା ନାଇଁ? କଞ୍ଚା ହେଇଛି।
ବଡ଼ କଷି ହେଇଛି।
ଇଏ ହେଉଛି ଡୁମୁରି ଗଛ। ये दिल फिर। ଦେଖନ୍ତୁ, ଇଏ ହେଉଛି ସେ ଅଜାଙ୍କ ବଗିଚା ଆଉ ତାକୁ କିଭଳି ଭାବରେ ସେ ବାଡ଼ ଦେଇକି କେତେ ସୁନ୍ଦର ଭାବରେ ବଗିଚାଟି କରିଛନ୍ତି। ଆଉ ସେ ଅଜା ଜଣଙ୍କୁ ମୁଁ ଦେଖାଉଛି, ତାଙ୍କର ଛୋଟ ପୋଖରୀରେ ସିଏ ବର୍ତ୍ତମାନ ଧୁଆଧୁଇ ହେଉଛନ୍ତି। ତମର ବଗିଚା ଦେଖୁଛି, ବଗିଚା ଦେଖୁଛି। ତମର ବଗିଚା ଦେଖୁଥିଲି, ତୁମର ବଗିଚା ଦେଖୁଥିଲି, ଆଳୁ ରସୁଣ କେତେ ବଡ଼ ହେଲାଣି ବୋଲି। କାମ ସାରିଦେଲ?
ଆଁ?
ସାରିଦେଲ କାମ?
ଏଇଟା ବୁଝି ସାଇନେ ଯାଇକିରି ଜାଲ ଉଡ଼ନେ ଯାଇକିରି କେମିତି ଯାବ।
ଜାଲ ବି ଉଠବ?
ଜାଲ ଆଣିବି ଉଡ଼ିନେ ଯାଇକିରି।
ଓହୋ।
ନହେଲେ ଏଇ ଜାଲି ଯେତିକି ଯିବ ଯିବ। ନା ଆମ୍ଳା ଖାଇତେ ମନ ହଉଛି କି?
ଆମ୍ଳା? ଆମ୍ଳା କାଇଁ?
ଆଗା ପାଚିଛି।
ଆମ୍ଳା ତ ଗଛରେ ନାଇଁନି, ଗଛ ପୁରା ଠୁଣ୍ଟା ହେଇଯାଇଛି।
ନେଇଗଲେ କି ସବୁ, ନହେଲେ ପାଚିଥିଲା।
ସକାଳୁ ଗାଧାଅ ପରା ତୁମେ?
ଆଁ?
ସକାଳୁ ଗାଧାଅ ପରା ତୁମେ?
ସକାଳେ ଏଠି ଗାଧି ଦେବ ନା ଡାଙ୍ଗଣା ହେଇଯିବ।
ଯୋଉ ଥଣ୍ଡା ନା।
ପାଣି କେତେ ଥଣ୍ଡା ଅଛି।
କାମ କରୁଥିଲା ବେଳେ ଧୁଇ ଧୁଆ ହେଇଯାଉଛ ଟିକେ।
ଆଁ?
କାମ କରୁଥିଲା ବେଳେ ଧୁଇ ଧୁଆ ହେଇଯାଉଛ ଟିକେ।
ଆମର କଦଳୀ ନଟାକୁ ଫଟୋ ଉଠେଇକି ନେଇଯାଉଛ କି?
ହଁ।
ପ୍ରଦର୍ଶନୀରେ ଦେଖେଇବ।
ହଁ, ଫଟୋ ଉଠେଇଲେ ସିନା ଲୋକ ଜାଣିବେ ତୁମେ କେତେ ସୁନ୍ଦର ଲଗେଇଛ ଗଛ। ହାଁ।
ଆଉ ଡୁମୁରି ଗଛ।
ଡୁମୁରି ଗଛ କାଇଁ? ଡୁମୁରି ଫଳ ହେଇଛି ନା ନାଇଁ? କଞ୍ଚା ହେଇଛି।
ବଡ଼ କଷି ହେଇଛି।
ଇଏ ହଉଛି ଡୁମୁରି ଗଛ।
ତ ଅଜାଙ୍କ ସହିତ ମୁଁ ଟିକେ ଚିଲେଇକି କଥା ହେଲି, କାହିଁକିନା ସିଏ ଅଳ୍ପ କହିଲେ, ଆସ୍ତେକି କହିଲେ ସେ ଶୁଣିପାରନ୍ତିନି। ସେଥିପାଇଁ ମୁଁ ଟିକେ ଜୋର ପାଟିରେ ତାଙ୍କ ଭାଷାରେ ଚିଲେଇକି କଥା ହେଲି, ତ କେହି ଖରାପ ଭାବିବେନି।
ଆଉ ଏବେ ଟିକେ ରୋଷେଇ କରିଦେବା। ଭାତ ମୁଁ ମାନେ ଚାଉଳ ପକେଇକିନା ଯାଇଥିଲି ସେପଟେ। ଭାତ ଏଇଠି ମୋର ହେଇନି।
ଭାତଟା ବଳକୁଛି, ହେଇନି, କିଛି ସମୟ ପରେ ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ପିଲା ଗୋଟେ ଗାଡ଼ି ନେଇକି ଆସିଛି। ଏ ଗାଡ଼ିକୁ ଚୁରେଇକି 2 ଟଙ୍କାରେ କାଲି କେଉଁଝରରୁ ଆଣିଛି। ତାର ଦାନ୍ତ ସବୁ ଦେଖନ୍ତୁ କେମିତି ଖରାପ ହେଇଯାଇଛି। କାଲି ସେ ଯାଇଥିଲା ଦାନ୍ତ ଉଠିବା ପାଇଁ କେନ୍ଦୁଝର ମେଡ଼ିକାଲକୁ, ଆଉ ସେଇଠୁ ଏହାକୁ ଚୁରେଇକି ଆଣିଛି 2 ଟଙ୍କାରେ। ତମେ ଚୁରେଇକି ଆଣିଛ? ଦୋକାନ ବାଲା ଫୋନ୍ କରିଥିଲା? ଫୋନ୍ କରିଥିଲେ? ଦୁଇଟା ଦୋକାନରୁ ଦୁଇଟା ଗାଡ଼ି 2 ଟଙ୍କାରେ ଚୁରେଇକି ଆଣିଛ।
200 ଟଙ୍କା ଦେଇଛି।
କେତେ ଟଙ୍କା ଦେଇଛ, ସତ କଥା କୁହ।
200।
200। ଦୁଇରେ କେତେଟା ଶୂନ 200?
400।
ଚାରିଶହ। ଚାରିରେ କେତେଟା ଶୂନ?
21ଟା।
21ଟା। ତମେ ପାଠ ପଢୁଛ ନା ନାଇଁ? ତ ଦେଖନ୍ତୁ କିଭଳି ଭାବରେ ପିଲାଟି ଗାଡ଼ିକୁ ଚୋରି କରିକି ଆଣିଛି, ଆଉ ମୋତେ କହିଲା ବେଳକୁ କେମିତି ବଡ଼ ବଡ଼ ଆଖି କରିକି ଜିଭକୁ ବାହାର କରିକି ଅନେଇଛି, ଯେମିତି ସେ କାଳିମା ମୋତେ ଖାଇଯିବ। ଆଉ ତାର ଦାନ୍ତ ଦେଖନ୍ତୁ, ଆଗପଟ ଦାନ୍ତ କାଲି ଉଠା ହେଇଛି ମେଡ଼ିକାଲରେ, ଆଉ ଭିତର ବି ଆଁ କଲୁ, ଆଁ କଲୁ। ଦେଖନ୍ତୁ ତାର ସବୁ ଦାନ୍ତ କେମିତି ପୋକ ଖାଇଯାଇଛି। ସେ ସବୁ ଦାନ୍ତ ଉଠେଇବ ଯାଇକି, ଆଉ ଏମିତି ଦୋକାନରୁ ଗୋଟେ ଗୋଟେ 2 ଟଙ୍କିଆ ଗାଡ଼ି ଚୋରି କରିକି ଆଣିବ। କହିଲେ କହୁଛି ମୁଁ 200 ଟଙ୍କା ଦେଇଛି, କିନ୍ତୁ ଦୁଇରେ କେତେଟା ଶୂନ ସେ କହିପାରୁନି। ତ ଦେଖନ୍ତୁ ଏ ପିଲାର କରାମତି। ଏହାକୁ ହଁ ଷ୍ଟାର୍ଟ। ଏ ଗାଡ଼ିରେ କେତେ ଜଣ ଲୋକ ବସିବେ? 200 ଟଙ୍କା ଦେଇଛୁ, ମାତ୍ର 2 ଜଣ ବସିବେ।
ଏଠି ଜଣା, ଏଠି ଜଣା, ଏଠି ଜଣା, ଏଠି ଜଣା।
ଭାତ ମୋର ସେପଟେ ଗୋଟେ ପଟେ ବସିଛି, ଆଉ ମୁଁ ଏଠି ତେଲ ଗରମ କରିନେଇ, ତେଲଟା ଗରମ ହେଇଗଲା, ସେଥିପାଇଁ ମୁଁ ଅଳ୍ପ ପିଆଜ ଆଉ ଶୁଖିଲା ଲଙ୍କା ପକେଇଲି। ଆଉ ଏଇଟା ହେବ ବନ୍ଧାକୋବି, ଯେଉଁ ଆମର ବନ୍ଧାକୋବି ସନ୍ତୁଳା, ଗ୍ରୀନ୍ ମଟର ଆଉ ଆଳୁ ପଡ଼ିକି ତାକୁ ଗୋଟେ ସନ୍ତୁଳା ବନେଇ ନେବି। ତ ଏବେ ମୁଁ ବନ୍ଧାକୋବି ଶାଗକୁ କାଟି ନେଇଥିଲି, ଏବେ ପକଉଛି। ସାଧାରଣତଃ ସମସ୍ତଙ୍କ ଘରେ ଆମେ ବିଭିନ୍ନ ପ୍ରକାର ବନ୍ଧାକୋବି ସନ୍ତୁଳା ବନେଇଥାଉ ତେଲରେ ହିଁ। ମାନେ ମୁଁ ଏମିତି କରେ, ତେଲରେ ହିଁ ପିଆଜ ଶୁଖିଲା ଲଙ୍କା ପକେଇକି ସବୁ ଗୁଣ୍ଡ ମସଲାକୁ ପାଣିରେ ତାକୁ ମ୍ୟାରିନେଟ୍ କରିନେଇକି ମୁଁ ସେଇଟା ତେଲରେ ହିଁ ଆଡ଼୍ କରିଥାନ୍ତି। ବାକି ଲଙ୍କା ଗୁଣ୍ଡ ଆଉ କ'ଣ ଜିରା ଗୁଣ୍ଡ, ସେଇ ଦୁଇଟା ଜିନିଷ ଆମର ଟିକେ ସରିଯାଇଥିଲା କାଲି, ଜାଣିପାରିଲିନି ମୁଁ, ସରିଯାଇଥିଲା, ତାକୁ ଦୋକାନକୁ ପଠା ହେଇଛି ଆଣିବା ପାଇଁ। ତ ସେଥିପାଇଁ ମୁଁ ତେଲରେ ଶାଗଟାକୁ ପକେଇ ନେଲି। ଆଉ ତାପରେ ମୁଁ କେମିତି କରୁଛି ଦେଖନ୍ତୁ।
ଏଇଠି ମୁଁ ଶାଗଟାକୁ ଦେଇକି ଢାଙ୍କୁଣୀରେ ଢାଙ୍କି ନେଇଥିଲି ଟିକେ ସିଝିଯାଉ ବୋଲିକିନା। ତାପରେ ଆଳୁଟା ଚୋପା ଛଡ଼େଇକି ରଖିଥିଲି, ତାକୁ କାଟିକି ତାକୁ ଆଡ଼୍ କରୁଛି। ଆଉ ଏପଟେ ଭାତ ହେଇଗଲାଣି, ଭାତଟା ଫୁଟିକି ମାନେ ହେଇଗଲାଣି, ସେଥିପାଇଁ ମୁଁ ଗ୍ୟାସ୍ ବି ଅଫ୍ କରିଦେଲି। ଆଜି ସଜ ପଖାଳ ହେବ, ତ ମୁଁ ଭାତଟାକୁ ଛାଙ୍କୁନି। ଏଠି ଶାଗରେ ମୁଁ ଲୁଣ ପକାଇ ନଥିଲି, ଲୁଣ ବର୍ତ୍ତମାନ ପକାଇବି ଆଉ ହଳଦୀ ଗୁଣ୍ଡ ଦେଇଦେବି। ତାପରେ ଗ୍ରୀନ୍ ମଟର ଆଉ ଟମାଟୋ ଏସବୁ ପଡ଼ିକିନା ଗୋଟିଏ ଯେଉଁ ସନ୍ତୁଳା ଆମର ହେବ। ଆଉ ଦେଖନ୍ତୁ। ତ ଏଇଠି ମୁଁ ସସ୍ପେନ୍କୁ ବସେଇ ନେଉଛି ଆଉ ସେପଟେ ମୋର ସନ୍ତୁଳା ହେଉଛି। ଏପଟେ ମୁଁ ଚା ବସେଇବି। ଚାଟା ଅଜା ପିଇବେ, ସିଏ ଦିନକୁ 3 ଥର ଚା ପିଅନ୍ତି। ଆଉ ଟାଇମ୍ ବୋଧେ ଏବେ ହେଇଯିବଣି 12ଟା 5, କିନ୍ତୁ ତଥାପି ଆମ ଘରେ ଏବେ ଚା ବସିବ, କାହିଁକିନା ତାଙ୍କର ଅଭ୍ୟାସ, ସେ 3 ଥର ଚା ପିଇବେ, ଆଉ ଥରେ ପୁଣି ସନ୍ଧ୍ୟାରେ ପିଇବେ। ଆଉ ଏପଟେ ହେଉଛି ଦେଖନ୍ତୁ, ମୋର ସନ୍ତୁଳା ବି ହେଇଗଲାଣି, ରେଡ଼ି ହେଇଗଲାଣି। ତ ଦେଖନ୍ତୁ କେମିତି ହେଇଛି ସନ୍ତୁଳା। ଦେଖନ୍ତୁ, ଏଇଠି ସନ୍ତୁଳା ପୁରା ରେଡ଼ି ହେଇଯାଇଛି। କାହାକୁ କାହାକୁ ବନ୍ଧାକୋବି ଶାଗର ସନ୍ତୁଳା ଭଲ ଲାଗେ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଏଇଠି ଚା ମଧ୍ୟ ମୋର ହେଉଛି ହେଇ ଆସିଲାଣି, ଚାଟା ବି ହେଇଯିବ। ଚାରେ ଆମର ହେଉଛି ଚିନି ମୁଁ ପକେଇନି, କାହିଁକିନା ଚିନିଟା ବୟସ୍କ ଲୋକଙ୍କୁ ସବୁବେଳେ ଦେବାଟା ଠିକ୍ ନୁହଁ। ଆଉ ସିଏ ଖାଲି କ୍ଷୀରଟା ପିଇଲେ ତାଙ୍କର ହେଉଛି ଦେହରେ ଯାଏନି, ସେଥିପାଇଁ ସେ ଚା କୁହନ୍ତି। ଆଉ ଏଠି ଆମର ଝଟୁଆ ବି ହେଉଛି ଆଜି ହେବ, ଝଟୁଆ ଆଉ ସୋରିଷ ପଡ଼ିବ। ତ ସେଇଟାକୁ ମୁଁ ପ୍ରଥମେ ଟିକେ ହାଲକା ସିଝେଇ ନେଉଛି। ଆଉ ଏଠି ଚାଟା ହେଇଯାଇଛି, ମୁଁ ଚାଟା ଅଜାଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟିକୁ ମୁଁ ଏଠି ଶେଷ କରୁଛି।